ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରୂଢ଼ି ବିଷୟରେ। ଆପଣମାନେ ଜାଣିଛନ୍ତି, ସ୍କୁଲଠୁ ଆଜି ପର୍ଯ୍ୟନ୍ତ ସ୍କୁଲ ଲାଇଫରୁ ଆମେ ରୂଢ଼ି ପଢ଼ିକି ଆସୁଛେ। ଇଭିନ୍ +2ରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ତାପରେ ମଧ୍ୟ ଆମେ ଓଡ଼ିଶା ସରକାରଙ୍କର ଅନେକ ଏକ୍ଜାମରେ ରୂଢ଼ିର ସିଲାବସ୍ରେ ଥାଏ। ତେଣୁକରି ଆଜି ମୁଁ ପାଖାପାଖି ଏଥିରେ 100ରୁ 150 ପ୍ଲସ୍ ପାଖାପାଖି ରୂଢ଼ିର ଆଲୋଚନା କରିବା। ଆପଣ ନିହାତି ୟା ଭିତରୁ କିଛି ଜାଣିଥିବେ ଆଉ କିଛି ଜାଣିନଥିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଚ୍ଛା, ତ ରୂଢ଼ି ଆମେ କାହାକୁ କହିବା? ଏଠି କୁହାଗଲା, ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ସାଧାରଣତଃ ରୂଢ଼ି କହିଥାଏ। ଆଉ କ'ଣ କହିବା ନା, ମନର ଭାବକୁ ଅନ୍ୟ ନିକଟରେ ସରସ ଓ ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ଆମେ କ'ଣ କରେ ନା ରୂଢ଼ିର ବ୍ୟବହାର କରିଥାଏ। ରୂଢ଼ି ପୁଣି କ'ଣ ନା, ରୂଢ଼ି ପ୍ରତ୍ୟେକ ଭାଷାରେ ବିଶେଷ ଉକ୍ତି, ଯାହା ସାଧାରଣ ଲୋକଙ୍କ ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ଅଛି। ଆମେ କଥାରେ କହିଥାଏ, ଜୋର ଯାର ମୁଲକ ତାର, ଏମିତି ଅନେକ କଥା ଅଛି। ଆମେ ଦୈନନ୍ଦିନ ଜୀବନରେ କିଛି ନା କିଛି, ଆମେ ହୁଏତ ଆଧୁନିକ ଯୁଗର ପିଲା, ସେ ସମୟରେ ଯଦି ସପୋଜ୍ ତୁମେ ତମ ମାମାଙ୍କ କଥା ଦେଖ ବା ତୁମ ଜେଜେମାଙ୍କ କଥା, ଟିକେ ଟିକେ କଥାରେ ରୂଢ଼ି କଥା, ମାନେ ଢେଗ ଆମେ ଓଡ଼ିଆ ଭାଷାରେ ଯାହାକୁ କହିଥାଏ, ବ୍ୟବହାର କରନ୍ତି। କୁହାହେଲା, ରୂଢ଼ିର ଭାଷାର ମୌଳିକ ସମ୍ପଦ। ଏହା ଭାଷାକୁ ସମୃଦ୍ଧ କରେ, ଗୌରବମଣ୍ଡିତ କରିଥାଏ ସାଧାରଣତଃ। ପୁଣି ରୂଢ଼ିର ଆମେ ବିଭାଗୀକରଣ ଆମେ ଜାଣିଛେ ସମସ୍ତେ ନିହାତି ଭାବରେ, ତଥାପି ଆଉଥରେ କହୁଛି ନା, ଗଠନଗତ ସ୍ୱାତନ୍ତ୍ର ଆଧାରରେ ଏହାକୁ ନିମ୍ନ ପ୍ରକାରେ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। କ'ଣ ନା, କ୍ରିୟାହୀନ ଗୋଟେ, ପ୍ରଥମେ ଏଥିରେ ଦେଇଛି କ୍ରିୟାଯୁକ୍ତ, କ୍ରିୟାହୀନ ରୂଢ଼ି ଆଉ ଉପମାମୂଳକ, ଆଉ ତାର ଅନ୍ୟ ନାମ ଆମେ କହିପାରିବା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ ନା, ଆମେ ଜାଣିଛେ ନା, କୌଣସି ବାକ୍ୟାଂଶ ବା ପଦସଂହତିର କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାଏ, ବା ଯେଉଁଥିରେ କ୍ରିୟାପଦ ଥିବ। ସାଧାରଣତଃ ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପର୍ଯ୍ୟାୟରେ କେତୋଟି ରୂଢ଼ି ଅଛି ବା ତାହାର ଆମେ ଆସ ଆଲୋଚନା କରିବା, ଆଉ ବିଳମ୍ବ କରିବାନି। କମ୍ ସମୟରେ ଅଧିକ ରୂଢ଼ି କେମିତି ପଢ଼ି ମନେ ରଖିବା ବା ପ୍ରାକ୍ଟିସ୍ କରିବା ଦେଖିବା। ପ୍ରଥମ ଦେଇଛି କ'ଣ ନା, ଅକଷ ରଖିବା। ମୁଁ ଦୁଇ ଚାରିଟା ଉଦାହରଣ ଦେବି, ତା ସହ ଆମେ ତଳୁ ତଳ ଯିବା। ଅକଷ ରଖିବା ତ ଆମେ ଜାଣିଛେ ରାଗ ରଖିବା। ଏମିତି କ'ଣ ବାକ୍ୟରେ ଦେଇଛି ନା, ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପରୁ ମୁଁ ବିରୋଧ କରିବାରୁ ସେ ମୋ ଉପରେ ଅକଷ ରଖିଲେ। ଆମେ ତ ବାକ୍ୟ ପ୍ରୟୋଗ କରିପାରିବା, ନିଜେ ବି ସୃଷ୍ଟି କରିପାରିବା, ନୂଆ ବାକ୍ୟ କରିପାରିବା। ଅଇଁଠା ପତ୍ର ଚାଟିବା ଅର୍ଥ ଅତି ତଳକୁ ଖସିଯିବା। ଅଗ୍ନିଶର୍ମା ଶର୍ମା ହେବା ଅର୍ଥ ଖୁବ୍ ରାଗିଯିବା। ଅଠାକାଠିରେ ପଡ଼ିବା ଅର୍ଥ ହଇରାଣ ବା ଅସୁବିଧାରେ ପଡ଼ିବା। ଅଠା ବୋଳିବା ଅର୍ଥ ଅନ୍ୟ ଉପରେ ଦୋଷ ଲଦିବା। ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ନାସ୍ତିକ ବ୍ୟକ୍ତି ସହିତ ଧର୍ମ ଚର୍ଚ୍ଚା କରିବା ଯାହା ଅନ୍ଧ ଦେଶରେ ଦର୍ପଣ ବିକିବା ସହିତ ସମାନ। ଅନ୍ଧାରରେ ବାଡ଼ି ବୁଲେଇବା, ଆମକୁ ତ ଅନ୍ଧାରରେ ଦେଖାଯାଏନି, ବାଡ଼ି ବୁଲେଇବା ଅର୍ଥ ଗୋଟେ ଗେସ୍ କରିବା, ଅନୁମାନ କରିବା, ଅନୁମାନ କରିବା ବା କାର୍ଯ୍ୟ କରିବା। ଅନ୍ଧାରରେ ବାରବାଳିଆ ବା, ସରି, ଭୁଲ କହିଲି, ଅବସ୍ଥା ବାରବାଳିଆ ଅର୍ଥ ଶୋଚନୀୟ ଅବସ୍ଥା। ଆକଟ କରିବା ଅର୍ଥ ଶାସନ କରିବା। ଆଖି ଦେଖାଇବା ଅର୍ଥ ଆମେ ଜାଣିଛେ ଭୟଭୀତ କରିବା। ଆଖି ପକାଇବା ଅର୍ଥ ଲୋଭ କରିବା। ଆଖି ବୁଜିବା ଅର୍ଥ ଆମେ ସମସ୍ତେ ଜାଣିଛେ ମୃତ୍ୟୁ ମୁଖରେ ପଡ଼ିବା। ଗୋଟେ ବଢ଼ିଆ ସୁନ୍ଦର ୱାର୍ଡ଼ ଦେଇଛି, ବାକ୍ୟ ଦେଇଛି, ଦେଖିବା ନା, ରାଜା ଦଶରଥ ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଲେ। ଆଖି ଲାଗିଯିବା ଅର୍ଥ ସମ୍ମୋହିତ ହେବା। ସମ୍ମୋହିତ ଅର୍ଥ ତ କିଛି ବୁଝିପାରୁନ। ଆଖି ଲାଗିଯିବା, ଆମେ ଶୋଇପଡ଼ିବା ନା କ'ଣ ଦେଖିବା ନା, ମାଧବୀ ଦେଖିବାକୁ ଏତେ ସୁନ୍ଦରୀ ଯେ କୌଣସି ଲୋକର ଆଖି ଲାଖିଯିବ। ତା ଏଠି ଆଖି ଲାଖିଯିବା ତ ଗୋଟେ ସୌନ୍ଦର୍ଯ୍ୟ, ମାନେ ଅତି ସୁନ୍ଦର ଜିନିଷକୁ ଦେଖିଗଲେ ଆମେ କହିବା। ଆଖିରେ ପଡ଼ିବା ତ ନଜରରେ ପଡ଼ିବା। ଆଖିରେ ଧୂଳି ଦେବା ଅର୍ଥ ଠକି ଦେଇ ଚାଲିଦେବା। ଆଖି ଖୋସି ହେଇଯିବା ଅର୍ଥ ଆଶ୍ଚର୍ଯ୍ୟ ହେବା। କୋଣାର୍କର ଶିଳ୍ପକଳାକୁ ଦେଖି ଦର୍ଶକମାନେ ଆଖି ଖୋସି ହେଇଗଲା। ଆଖୁ କିଆରିରେ ପଶିବା ଅର୍ଥ ଲକ୍ଷ୍ୟ ସ୍ଥିର କରି ନ ପାରି ଠିକ୍ ମାର୍ଗ ଖୋଜି ନ ପାଇବା। ଆପଣା ସିଙ୍ଗରେ ମାଟି ତାଡ଼ିବା ଅର୍ଥ ଆତ୍ମନିର୍ଭରଶୀଳ। ଆପଣା ସିଙ୍ଗରେ ମାଟି ତାଡ଼ି ପାରୁନଥିବା ବ୍ୟକ୍ତି ହିଁ ଆଜିକାଲି ଦୁନିଆରେ ତିଷ୍ଠି ରହିବ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଅର୍ଥ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଇନ୍ଦ୍ରଚନ୍ଦ୍ର ନ ମାନିବା ଅର୍ଥ ଆମେ ଜାଣିଛେ, ଆମେ ବି ସବୁଦିନ କଥା କଥାରେ ଆମେ ବ୍ୟବହାର କରେ। ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ ଅତି ଚତୁର। ଉପରେ ଉପରେ ଭାସିବା ଅର୍ଥ କ'ଣ ନା, ପ୍ରକୃତ କଥା ନ ଜାଣିବା, ଏଠି ସେଇ କଥା କୁହାଗଲା। ଏଇଟା ଗୋଟେ ଭଲ, ମାନେ ଉଷୁନା ଧାନ ଗଜା ହେବା ଅର୍ଥ ଅସମ୍ଭବ କଥା। ଋଣ କରି ଘିଅ ପିଇବା ଅର୍ଥ ଅନ୍ୟର ଧନରେ ଅୟସ କରିବା। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଋଷି ଜଟା ଛିଣ୍ଡାଇ ମରିବା, ୟା ଉପରେ ଗୋଟେ ଗପ ଅଛି, ମାନେ ଏମିତି ସର୍ଟରେ କହୁଛି ନା, ଋଷି କ'ଣ ନା ଯେତେବେଳେ ରାଗି ଯାଉଥିଲେ ବେଳେବେଳେ କ'ଣ କରନ୍ତି ନା, ସେ ଯାହା ଉପରେ ଜଟା ଛିଣ୍ଡେଇ ଅଭିଶାପ ଦେଇଦିଅନ୍ତି, ସେ ମରିଯାଆନ୍ତି। ଏମିତି ହେଇ ହେଇ ଥରେ ଥରେ ତାଙ୍କର ସବୁ ଜଟ ସିଏ ଛିଣ୍ଡେଇ ଦେଲେ। ତା ଅର୍ଥ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ଏ କାନରେ ପୂରାଇ ସେ କାନରେ ବାହାର କରିବା ତ କୌଣସି କଥାକୁ ଗ୍ରହଣ ନ କରିବା। କପାଳ ଫାଟିବା ତ ଭାଗ୍ୟ ଖରାପ ହେବା। କପାଳରେ ହାତ ଦେବା ଅର୍ଥ ଆମେ ଜାଣିଛେ ଭାଗ୍ୟକୁ ନିନ୍ଦା କରିବା। କଳାକାନା ବୁଲାଇବା ଅର୍ଥ ସର୍ବନାଶ କରିବା। କଳାକୁ ଧଳା କରିବା ଅର୍ଥ ଭୁଲକୁ ଠିକ୍ ବୋଲି ପ୍ରମାଣ କରିବା। କୁଟା ଖଣ୍ଡିକ ଦୁଇ ଖଣ୍ଡ ନ କରିବା ଅର୍ଥ ଆମେ ଜାଣିଛେ ଅଳସୁଆ ନିହାତି। କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ ବା ବୃଥା ପରିଶ୍ରମ କରିବା, କାହିଁକିନା କୁହୁଡ଼ିରେ ତ ଆମକୁ ଦେଖାଯାଏନି। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଅର୍ଥ ସାମାନ୍ୟ ବ୍ୟୟରୁ ପ୍ରଚୁର ଲାଭ ବା ଅଳ୍ପ ବ୍ୟୟରେ ବଡ଼ କାମ ଆଦାୟ କରିବା। ଖଣ୍ଡାଧାରେ ବାଟ ଚାଲିବା ଅର୍ଥ ସାବଧାନ ସହକାରେ ଚାଲିବା। ଖାଇବା ପତ୍ରରେ ଧୂଳି ଦେବା ଅର୍ଥ ଜୀବିକାରେ ବାଧା ଦେବା। ଖିଅ କାଢ଼ିବା ଅର୍ଥ ଦୋଷ ବାଛିବା। ଗୋଡ଼ ତଳେ ନ ଲାଗିବା ଅର୍ଥ କ'ଣ? ଅତ୍ୟଧିକ ଖୁସି। ଗୋଡ଼ ହାତ ଧରିବା ଅର୍ଥ ଗୁହାରି ହେବା ବା ପୁଅର ଚାକିରି ପାଇଁ ମଦନ ବାବୁ ବହୁ ଲୋକଙ୍କ ଗୋଡ଼ ହାତ ଧରିଛନ୍ତି, ମାତ୍ର କିଛି ଫଳ ପାଇନାହାନ୍ତି। ଏଇଟା ସମସ୍ତ ଦୈନନ୍ଦିନ ଜୀବନରେ ଆମେ ଦେଖେ ନା, ବାପା ମା ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ଭଲ କରିବାକୁ ଚାହାନ୍ତି। ଘଣ୍ଟ ଘୋଡ଼େଇବା ଅର୍ଥ ଦୋଷ ଲୁଚାଇବା ବା ରକ୍ଷା କରିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଏଇଟା ବଢ଼ିଆ ହେଲା, କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ବିଘ୍ନ ଦେବା। ଏଇଟା କ'ଣ? ଯେହେତୁ ବହୁ ଶିକ୍ଷକମାନେ ବି ଭିଡ଼ିଓ ଦେଖିପାରୁଥାନ୍ତି ପିଲାମାନେ, ନୂଆ ଶିକ୍ଷକ ଜଣକ ଶ୍ରେଣୀକୁ ଆସିବା ମାତ୍ରେ ଦୁଷ୍ଟ ପିଲାଟି ତାଙ୍କୁ ଏପରି ଖରାପ ମନ୍ତବ୍ୟ ଦେଲା ଯେ ଯେପରି ଘରେ ନ ପଶୁଣୁ ଚାଳ ବାଜିଲାଣି। ଶିକ୍ଷକ ଭାବୁଥିବ ମୁଁ କେଉଁଠି ଆସି ପହଞ୍ଚିଗଲି, ଏମିତିଆ ବିଛୁଆତି ପିଲାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ମୋତେ ପଡ଼ିବ। ଚଳୁ କରିଦେବା ଅର୍ଥ ସବୁ ଶେଷ କରିଦେବା। ଚଷୁ କଟିବା ଅର୍ଥ ବୃଥା ପରିଶ୍ରମ କରିବା। ଚିତା କାଟିବା ଅର୍ଥ ଠକିବା। ଚୋରକୁ ମାନ ମାରି ଖରାପ ଖପରାରେ ଖାଇବା। ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଛାଇ ନ ମାଡ଼ିବା ଅର୍ଥ ଆଦୌ ସମ୍ପର୍କ ନ ରଖିବା। ଛାତିକୁ ପଥର କରିବା ତା ଅର୍ଥ ଧୈର୍ଯ୍ୟ ଧରିବା। ଛେନାରୁ ଚୋପା ଛଡ଼ାଇବା ଅର୍ଥ କ'ଣ ନା ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ଜିରାରୁ ଶିରା କାଢ଼ିବା ଅର୍ଥ ବୃଥା ଦୋଷ ଦେଖାଇବା। ଝିଣ୍ଟିକା ପାଣି ବଣି ପଶିବା ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତିନି ପାଞ୍ଜି ଯିବା ଅର୍ଥ ଯଶ ହରାଇବା। ତିଳକୁ ତାଳ କରିବା ଅର୍ଥ ଛୋଟ କଥାକୁ ବଡ଼ କରିବା। ତେଲ ମାରିବା ଅର୍ଥ ଖୋସାମତ କରିବା। ଦାନାରେ ଧୂଳି ଦେବା ଅର୍ଥ ଜୀବିକାକୁ ଉଚ୍ଛେଦ କରିବା। ଦୁଇ ନାଆରେ ଗୋଡ଼ ଦେବା ଅର୍ଥ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦେହ ସୁହା ହେବା ଅର୍ଥ ଅଭ୍ୟସ୍ତ ହେବା। ଧରାକୁ ସରା ମଣିବା ଅର୍ଥ କାହାରିକୁ ଭ୍ରୂକ୍ଷେପ ନ କରିବା। ଧୂଆଁ ବାଣ ମାରିବା ଅର୍ଥ ବାହାପିଆ କଥା କହିବା। କାନ ଟେକିବା ଅର୍ଥ ଘୃଣା, ସରି, ନାକ ଟେକିବା ଅର୍ଥ ଘୃଣା କରିବା। ଆମେ ପ୍ରଥମ ଜିନିଷ ଦେଖ, ଇଏ ସବୁ କ୍ରିୟାଯୁକ୍ତ। ଖାଇବା, ଯିବା, ଆସିବା, ଏଥିରେ ବା ପ୍ରତି ଯେଉଁ ସବୁ ବା ଲାଗିଛି, ତା ଅର୍ଥ ଏସବୁ କ୍ରିୟାପଦ। ଫସର ଫାଟିବା ଅର୍ଥ ଫାଟେଇ, ତା ଅର୍ଥ ତାଙ୍କର ସମସ୍ତ ଯୋଜନା କ'ଣ ଅକାଳରେ ଫସର ଫାଟିଗଲା। ବାଟ କାଟିବା ଅର୍ଥ ନିଜ ସୁବିଧା ଦେଖିବା। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଅର୍ଥ ଅସମ୍ଭବ ପାଇଁ ପ୍ରଚେଷ୍ଟା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ ଯେ ଯେ ଯେଉଁ ସୁବିଧା ଖୋଜୁଥିଲା ତାକୁ ସେଇ ସୁବିଧା ମିଳିଲା। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଅର୍ଥ ଶକ୍ତିଶାଳୀ ଲୋକଙ୍କ ବିରୋଧରେ ପ୍ରଥମେ ବାହାରିବା। ବିଷଦାନ୍ତ ଭାଙ୍ଗିବା ଅର୍ଥ ଅଦ୍ଭୁତ ଛଡ଼ାଇବା। ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ଭେଳା ବୁଡ଼ିବା ଅର୍ଥ ସର୍ବନାଶ ହେବା। ମନ ଗରବ ଧରିବା ଅର୍ଥ ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକୁ ନ ମଇ, ଏଇଟା ତ ଆମେ ସମସ୍ତେ ଜାଣିଛେ, ମାଛିକୁ ମ ବୋଲି ନ କହିବା। ମୁଣ୍ଡକୁ ହାତ ପାଇବା ଅର୍ଥ ରୋଜଗାରକ୍ଷମ ହେବା। ମୁଣ୍ଡକୁ ହାତ ପାଇବା ପରେ ପୁଅ ବା ଆଉ ବାପା ମାଆଙ୍କୁ ପଚାରୁନାହିଁ, ଏଇଟା ଆମେ ସବୁବେଳେ ଶୁଣୁଛେ, ଦେଖୁଛେ ବି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରିବା। ମୁହଁ ଭାଙ୍ଗିଦେବା ଅର୍ଥ ଟାଣପଣ ଭାଙ୍ଗିବା। ରକ୍ତ ଚାଉଳ ଚୋବାଇବା ଅର୍ଥ ରାଗରେ ଜର୍ଜରିତ ହେବା। ଲୁହା ଜାଣି ପାଣି ଦେବା ଅର୍ଥ ଲୋକ ଦେଖୁ ବ୍ୟବହାର କରିବା। ସଜ ମାଛରେ ପୋକ ପକାଇବା ଅର୍ଥ ଦୋଷଶୂନ୍ୟ କାର୍ଯ୍ୟରେ କେମିତି ହେଲେ କ'ଣ ଦୋଷ ଦେଖାଇବା। ହଲିଲା ପାଣିରେ ଗୋଡ଼ ନ ଦେବା ଅର୍ଥ ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ହାତ ବାନ୍ଧି ବସିବା ଅର୍ଥ ନିରୁପାୟ ହେବା। ହାତକୁ ଖାଇ ଘୋଡ଼ା ଆଗରେ ଡେଇଁବା, ହାତରୁ ଖାଇ। ହାତେ ମାପି ଚାଖେଣ୍ଡେ ଚାଲିବା ଅର୍ଥ ସତର୍କରେ କାମ କରିବା। ଇଏ ଗଲା କ୍ରିୟା ଯୁକ୍ତ ରୂଢ଼ି। ମାତ୍ର ଆମେ ଏ ସବୁବେଳେ ତୁମେ ଧ୍ୟାନ ଦିଅ ପିଲାମାନେ ବା ଯେଉଁମାନେ ଦେଖୁଛନ୍ତି ଆପଣମାନେ, ପକାଇବା, ଦେବା, ଏସବୁ କ'ଣ ନା ଗୋଟେ କ୍ରିୟାପଦ ଅଛି, ମାନେ କଣ୍ଟିନ୍ୟୁ ଚାଲିଛି, କିନ୍ତୁ କ୍ରିୟାହୀନ ଯେଉଁଥିରେ କ୍ରିୟାକୁ କିଛି ବୁଝାଉନଥିବ। ଦେଖ, ମାନେ ତମ କଥାରେ କହୁଥିବା ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟା ପଦରଜ ବ୍ୟବହାର ଘଟି ନଥାଏ ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଏ, ତାହାକୁ ଆମେ କ'ଣ କ୍ରିୟାହୀନ ରୂଢ଼ି କହିଥାଏ। ଅକସଲାମି ଅର୍ଥ ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକସ ସଲାମି ନ ଦେଇ ଛାଡ଼ିବି ନାହିଁ। ଏଠୁ ଆମେ ଦେଖ କ୍ରିୟାହୀନ ରୂଢ଼ିର ଆରମ୍ଭ ହେଲା। ଅକାଳ ପୁଷ୍ପାଣ୍ଡ ଅଯୋଗ୍ୟ, ଏଠି କିଛି କ୍ରିୟାପଦ ଅଛି ନାହିଁ। ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି, ଅସହାୟର ସହାୟ, ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା, ଅଲଣା କଥା, ମୂଲ୍ୟହୀନ କଥା, ଅହୀନକୂଳ ସମ୍ପର୍କ, ଘୋର ଶତ୍ରୁତା, ଆକାଶ କୁସୁମ, ଅସମ୍ଭବ କଥା, ଆପେ ବଞ୍ଚିଲେ ବାପର ନାଁ, ନିଜର ସୁରକ୍ଷିତ କରିବା ବା ନିଜକୁ ସୁରକ୍ଷିତ କରିବା, ଉତ୍ତମ ମଧ୍ୟମ, ନିସ୍ତୁକ ମାଡ଼, ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କରି ମଝିରେ ଭଲେଇ ହେବା। ହେଲା, ଏମିତି ଲୋକ ସମାଜରେ ଅଛନ୍ତି, ଏଥିରେ କିଛି ଡାଉଟ୍ ନାହିଁ। ବା ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବା ନାରୀ। ଓଡ଼ିଆରୁ ପଡ଼ି ଗଜା ହେଲା ମାନେ ଜନ୍ମରୁ ସିଆଣିଆ। କପାଳ ଲିଖନ ତ ଭାଗ୍ୟଫଳ, କଂସାରୀ ଘରର ପାରା, ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା। କୁମ୍ଭୀର କାନ୍ଦଣା ଅର୍ଥ ଉପର ଠାଉରିବା ବା ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। ଗୋଟିଏ ଚାଉଳର ଗଢ଼ା, ଯିଏ ଦଶମ ଶ୍ରେଣୀ ପଢ଼ିଥିବ ଗ୍ରାମାର, ପ୍ରଥମ ଏଇଥିରୁ ହିଁ ଆରମ୍ଭ ହେଇଥିଲା। ଏଇଟା ବୋଧେ ସବୁ ପିଲା ଜାଣିଥିବେ ନିହାତି ଭାବରେ, ଅର୍ଥ ଅତି ସୁନ୍ଦର। ଗୋଠଖଣ୍ଡିଆ ଅର୍ଥ ଦଳରୁ ଅଲଗା। ଗୋବର ଗଣେଶ ଅର୍ଥ ବୁଦ୍ଧିହୀନ, ଘର ଢିଙ୍କି କୁମ୍ଭୀର ଅର୍ଥ ନିଜ ଲୋକ ଶତ୍ରୁ, ଚାରି ଦଉଡ଼ି କଟା ଅର୍ଥ ବେପରୁଆ, ଜପାମାଳି ଅର୍ଥ ଅତ୍ୟନ୍ତ ପ୍ରିୟ, ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ତେଲିଆ ମୁଣ୍ଡରେ ତେଲ ଅର୍ଥ ଥିଲାବାଲାକୁ ଅଧିକ ସାହାଯ୍ୟ, ନଈ ନ ଦେଖୁଣୁ ନଙ୍ଗଳା ଅର୍ଥ ବିପଦ ଆଶଙ୍କାରେ ଛାଡ଼ି ହେବା। ନାଟର ଗୋବର୍ଦ୍ଧନ ଅର୍ଥ ଅନର୍ଥର ମୂଳ। ବଣବିଛୁଆତି ଅର୍ଥ ଅତି ଦୁଷ୍ଟ, ବାହାକୁ ବତା ଅର୍ଥ କ୍ଷୀଣ ଆଶ୍ରୟ। ବାହାଘର ବାଇଗଣ ରୁହା, ବାହାଘର ବେଳେ ବାଇଗଣ ରୁହା। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ କଷ୍ଟ। ମାଙ୍କଡ଼ ହାତରେ ଶାଳଗ୍ରାମ ଅର୍ଥ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ହାତ ଅଳସୀ ନିଶବଙ୍କା ଅର୍ଥ ଅଳସୁଆ ହେତୁ କଷ୍ଟ ପାଇବା। ହାଟ ମଧ୍ୟେ ବ୍ରହ୍ମଜ୍ଞାନ ଅର୍ଥ ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା ଓ ନିର୍ବାଚନୀ ସଭାରେ ନେତାଙ୍କର ଭାଗବତ ହାଟ ମଧ୍ୟେ ବ୍ରହ୍ମଜ୍ଞାନ ପରି। ହାତ ବାରିସି ବା କ୍ଷୀର ନୀର ସମ୍ପର୍କ। ଲଙ୍କାରେ ପୁଣି ହରିଶବ୍ଦ ଅର୍ଥ ଅସମ୍ଭବ କଥା କହିବା। ତ ଇଏ ହେଲା କ୍ରିୟାହୀନ। ତୁଳନାତ୍ମକ ଭିତରେ ଦେଖିବା କ'ଣ ନା ଯେଉଁ ଖଣ୍ଡବାକ୍ୟ ବା ପଦସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇ ବିଶେଷ୍ୟ ଅର୍ଥ ପ୍ରକାଶ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କହିଥାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗିବା ଅର୍ଥ କିଛି ନ ବୁଝି ମୁଖସ୍ଥ କରିବା ବା ସରି ମନ ସମ୍ମତି ଜଣାଇବା। କାଠଘର ପରି ପଡ଼ି ରହିବା ଅର୍ଥ ନିଶ୍ଚଳ ଭାବରେ ରହିବା। କୁଆ ପରି କାଉ କାଉ ହେବା ଅର୍ଥ ସବୁବେଳେ ବକର ବକର ହେବା। ଖୁଣ୍ଟଟା ପଡ଼ି ଠିଆ ହେବା ଅର୍ଥ କିଛି କାମ ନ କରି ଖାଲି ଠିଆ ହୋଇଯିବା। ଛୁଞ୍ଚି ପରି ମୁହଁ କରିବା ଅର୍ଥ ରୋଗରେ ମୁହଁ ଶୁଖେଇ ବସିବା। ଜୋକ ପରି ଲାଗିବା ଅର୍ଥ ନଛୋଡ଼ ବନ୍ଧା। ପବନ ପରି ଧାଇଁବା ଅର୍ଥ ଜୋରରେ ଲାଗି ପଡ଼ିବା। ପେଡ଼ି ପରି ମୁହଁ କରିବା ଅର୍ଥ ମୁହଁ ଫୁଲେଇବା। ବରଡ଼ା ପତ୍ର ପରି ଥରିବା ଅର୍ଥ ଭୟରେ ଛାଡ଼ିଆ ହୋଇଯିବା ବା ଭୟରେ ଥରିବା। ଶୁଆ ପରି ଘୋଷିବା ଅର୍ଥ ମନେ ରଖିବା। ହାଣ୍ଡି ପରି ମୁହଁ କରିବା ଅଭିମାନ କରିବା। ଏ ହେଉଛି ତୁଳନାତ୍ମକ ରୂଢ଼ି। ତ ଏଇଭଳି ଭାବରେ ଆମେ ରୂଢ଼ି ପାଖାପାଖି 150ରୁ 200 ପାଖାପାଖି ଆଲୋଚନା କରିଦେଲେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତଥାପି ଏକପଦୀକରଣର ମୋ ପାଖରେ ଏ ପେଜରେ ଯେତିକି PDF ଅଛି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ହେଲା, ଯଦି ଏକପଦୀକରଣ ପଢ଼ିପାରିବା ଭିତରେ କ'ଣ ନା ଅନୁସନ୍ଧାନ କରିବାରେ ଯାହାର ଇଚ୍ଛା ତାକୁ କୁହନ୍ତି ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନତିସା, ଭୋଜନର ଇଚ୍ଛା ବିଭୁକ୍ଷା, ବ୍ୟାପି କରିବାର ଇଚ୍ଛା ବିପ୍ସା। ଏଇଭଳି ଭାବରେ ବହୁତ ସାରା ଅଛି। ଯଦି ଆପଣମାନେ ଚାହାନ୍ତି ମୁଁ ନୂଆ ଭିଡ଼ିଓ ଏଥିରେ ଆଣିବି ଏକପଦୀକରଣ ସବୁକିଛି। ଓକେ, ରହୁଛି। ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ରହୁଛି, ଧନ୍ୟବାଦ।